ଦିଦି ଯେଉଁଭଳି ଭାବରେ ତାଙ୍କର ଉତ୍ତର ରଖିଛନ୍ତି, ଆହୁରି ହାସ୍ୟାସ୍ପଦ କଥା କହିଛନ୍ତି, ଯେଉଁଠି ଭଗବାନ ରହିପାରିବେ ସେଠି କୁଆଡ଼େ ସେ ଧାମ ତାକୁ କରିଦେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଇସ୍କନ ତରଫରୁ, ତାଙ୍କର କଲିକତା ଇସ୍କନ ତରଫରୁ ବି ଯେଉଁ ପ୍ରତିକ୍ରିୟା ଆସିଲା ସିଏ ବି ଆହୁରି ହାସ୍ୟାସ୍ପଦ। ଏ ସବୁ ଭିତରେ ଚିତ୍ତରଞ୍ଜନ ମହାନ୍ତି ବି ମୋ ସହଯୋଗୀ ଆମ ସହିତ ଲଗାତାର ଭାବେ ପୁରୀ ରହୁଛନ୍ତି। ଏବଂ ଚିତ୍ତରଞ୍ଜନ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି? କାହିଁକିନା ମତାମତ ତ ଅନେକ ଆସୁଛି, ବଡ଼ କଥା ହେଉଛି କାର୍ଯ୍ୟାନୁଷ୍ଠାନକୁ ସମସ୍ତଙ୍କର ଅପେକ୍ଷା। ପୂର୍ବ ଦିନମାନଙ୍କରେ କ'ଣ ସିଷ୍ଟମ ରହିଥିଲା ଏବଂ ଖାସ କରିକି ଯେଉଁ କଥାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କାଠ ଯେଉଁ ବି ବଳକା କାଠ ଥିଲା ଠାକୁରଙ୍କର, ଯାହାକି କାର୍ଯ୍ୟରେ ଲାଗିନଥିଲା କିନ୍ତୁ ଲାଗିବ ବୋଲି ହିଁ ତାକୁ ରଖାଯାଇଥିଲା, ସେ କାଠକୁ କୋଉଠି ଫୋପାଡ଼ି ଦିଆଯାଇନଥିଲା, ତାର ବି ଗୋଟେ ନିୟମ ଅଛି, ସେ ନୀତି ନିୟମ ଭିତରେ ବି ସେ କାଠକୁ ରଖାଯାଇଥିଲା। ଏ ତାକୁ କାଢ଼ିଲେ କେମିତି? ସମସ୍ତଙ୍କ ଅଗୋଚରରେ ପୁରା କାମ ହେଇଛି ବୋଲି ଯେଉଁ ବିଶ୍ୱାସ କରାଇବା ପାଇଁ ଚାହୁଁଛନ୍ତି ତାହାକୁ କେତେ ଦୂର ଗ୍ରହଣ କରାଯାଇପାରିବ?
ଦେଖନ୍ତୁ ମୌସୁମୀ ମଧୁ, ଆଜି ପବିତ୍ର ନୀଳାଦ୍ରି ମହୋଦୟ, ଆଜି ଜାଣିଛନ୍ତି କେତେ ବଡ଼ ଦିନ ମହାପ୍ରଭୁଙ୍କର। ଆଜି ମହାପ୍ରଭୁଙ୍କୁ ଏ ଶ୍ରୀମନ୍ଦିରରେ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ଆଜି ସେ ପବିତ୍ର ଦିବସ। ଦେଖନ୍ତୁ, ଆଜି ପବିତ୍ର ଦିବସରେ କିଭଳି ସବୁ ଅପବିତ୍ର କଥାବାର୍ତ୍ତା ଚାଲିଛି ୱେଷ୍ଟବେଙ୍ଗଲରୁ ଓଡ଼ିଶା ପର୍ଯ୍ୟନ୍ତ। ଇଏ ସବୁଠାରୁ ବଡ଼ କଥା ଯେ ଏଥିରେ ତିନୋଟି କଥା ଆସିଲାଣି ବର୍ତ୍ତମାନ। ପ୍ରଥମ କଥା, ରାମକୃଷ୍ଣ ଦାସ ମହାପାତ୍ର ଯାହା କଲିକତାରେ କହିଲେ ଯେ ବଳକା ଦାରୁ କାଠରେ ଆମେ ମୂର୍ତ୍ତି ନିର୍ମାଣ କରି, ବିଗ୍ରହଙ୍କୁ ନିର୍ମାଣ କରି ଏଠି ସ୍ଥାପନା କଲୁ, ଏଠି ଆସି କହିଲେ ମିଛ କଥା। ଏବେ ଦେଖନ୍ତୁ, ଦୀର୍ଘ ଥରର ଯେଉଁ ନବକଳେବରର ବଳକା କାଠ, ଅର୍ଥାତ୍ 2015 ମସିହା ଛାଡ଼ନ୍ତୁ, 1996 ମସିହା କଥା କୁହନ୍ତୁ, ତା ପୂର୍ବରୁ ଯେତେ ଥର ନବକଳେବର ହୋଇଛି, ନବକଳେବରରେ ପ୍ରତିଥର ବଳକା ଦାରୁ କାଠ ବଳିଥାଏ। ଆପଣଙ୍କର 1996 ମସିହା ପୂର୍ବରୁ ଏ ଯେଉଁ ବଳକା ଦାରୁ କାଠର ଗୃହ, ଇଏ ଥିଲା ସୁଆର ମହାସୁଆର ନିଯୋଗ ମଧ୍ୟରେ ଏକ ସ୍ୱତନ୍ତ୍ର ଗୃହ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 1996 ମସିହାର ନବକଳେବର ପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ଦୈତାପତି ନିଯୋଗକୁ ସ୍ୱତନ୍ତ୍ର ସେ ଗୃହକୁ ହସ୍ତାନ୍ତର କରିଲେ। ଅର୍ଥାତ୍ ଯେଉଁ କଥା ହବା କଥା ନୁହଁ ସେ କଥା କରାଗଲା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା। ଦେଖନ୍ତୁ କେମିତି ତ୍ରୁଟି ହେଇଛି। ଦ୍ୱିତୀୟ ତ୍ରୁଟିଟି ହେଉଛି, ଏତେ ବର୍ଷ ଏତେ ଥରର ନବକଳେବରର ବଳକା କାଠର ହିସାବ ଦେଉଳକରଣ ଚଢ଼ଉକରଣ ସେମାନଙ୍କ ପାଖରେ ରହିବା କଥା, ସେମାନେ କହୁଛନ୍ତି ଆମ ପାଖରେ ବି ଅଛି।
ଠିକ।
ତାକୁ ବର୍ତ୍ତମାନ ଏ ବିବାଦ ଆସିବା ପରେ ଶ୍ରୀମନ୍ଦିରର ପ୍ରଶାସନ ଯାଇ ତୁରନ୍ତ ଯାଞ୍ଚ କରିବା କଥା, ଏ କାଠ ପ୍ରକୃତରେ ରଥ ବା ଯେଉଁ ବିଗ୍ରହ ମୂର୍ତ୍ତି ନିର୍ମାଣ ହେବାର ଉପଯୁକ୍ତ ନା ନା ଉପଯୁକ୍ତ। ଆଉ ଏବେ ଯେଉଁ କଥା ଆସିଛି ବର୍ତ୍ତମାନ ଯେ ସ୍ୱତନ୍ତ୍ର ଭାବରେ ଟୁରିଷ୍ଟମାନଙ୍କୁ ରୋକିଲେଣି ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର, ତ ତାକୁ ନିଶ୍ଚିତ ଭାବରେ।
ଟିକେ ଅଟକେଇବି, ବଡ଼ ଖବର ଆସୁଛି। ଚିତ୍ତରଞ୍ଜନ, ମମତା ବାନାର୍ଜୀଙ୍କୁ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜଣେ ହିନ୍ଦୁ ବିରୋଧୀ, ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ତୁମେ କେତେ ଜଗନ୍ନାଥ ପ୍ରେମୀ ଆମେ ଦେଖିଛୁ, କେତେ ଜଗନ୍ନାଥ ଭକ୍ତଙ୍କ ଉପରେ ପଶ୍ଚିମବଙ୍ଗରେ ପ୍ରତିଦିନ ଆକ୍ରମଣ ହେଉଛି, କେତେ ମାତା ସୁଭଦ୍ରା ପଶ୍ଚିମବଙ୍ଗରେ ଲାଞ୍ଛିତ ହେଉଛନ୍ତି, କେତେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଭୋଟ ପାଇଁ ପଶ୍ଚିମବଙ୍ଗରେ ପୁରାଉଛୁ ବୋଲି ପ୍ରଶ୍ନ କରି ମମତାଙ୍କୁ ଟାର୍ଗେଟ କରିଛନ୍ତି ସୁରେଶ ପୂଜାରୀ। ମନ୍ଦିର ନିର୍ମାଣ କରିବା ସ୍ୱାଗତଯୋଗ୍ୟ, କିନ୍ତୁ ସେଇଟା ଶ୍ରୀକ୍ଷେତ୍ର ନୁହେଁ। ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ପୁରୀ ଗୋଟିଏ ଧାମ, ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ ବୋଲି ପ୍ରଶ୍ନ କଲେ ରାଜସ୍ୱ ମନ୍ତ୍ରୀ। ଯେଉଁ ପଶ୍ଚିମବଙ୍ଗ ଦିନେ ଇଂରେଜମାନଙ୍କ ସହିତ ଲଢ଼ିବା ପାଇଁ କ୍ରାନ୍ତିକାରୀ ସୃଷ୍ଟି କରୁଥିଲା, ସେହି ପଶ୍ଚିମବଙ୍ଗ ଆଜି ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ସହାୟତାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶାକୁ ଆସୁଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି। ଯାହା ଇଏ ସୂଚନା ବା ଯାହା ଇଏ ଖବର ବର୍ତ୍ତମାନ ସମୟରେ ଆସୁଛି ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ଜଣେ ହିନ୍ଦୁ ବିରୋଧୀ, ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ ଏବଂ ଏକଥା କହିଛନ୍ତି ଯେ ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ତୁମେ କେତେ ଜଗନ୍ନାଥ ପ୍ରେମୀ ଆମେ ଦେଖିଛୁ, ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ବ୍ୟଭିଚାର ପଶ୍ଚିମବଙ୍ଗରେ ଚାଲିଛି ସେ ବିଷୟରେ ମଧ୍ୟ ଉଦାହରଣ ଦେଇକି କହିଛନ୍ତି ଏବଂ କୌଣସି ଜାଗାରେ ଧାମ ଲେଖିଦେଲେ ତାହା ଶ୍ରୀକ୍ଷେତ୍ର ହୋଇଯିବ ନାହିଁ ଏବଂ ଶ୍ରୀକ୍ଷେତ୍ର ଗୋଟିଏ ଏବଂ ତାହା ହେଉଛି ପୁରୀ। ତେଣୁ ଏସବୁ ବାବଦରେ ନିଜେ ସୁରେଶ ପୂଜାରୀ ଏସବୁ ଉତ୍ତର ରଖିଛନ୍ତି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି।
ଯେ ଜଗନ୍ନାଥ ମନ୍ଦିରକୁ ଆମେ ଭଲ ପାଉଛୁ, ଜଗନ୍ନାଥ ପୁରୀ ମନ୍ଦିରକୁ ବି ଭଲ ପାଉଛୁ, ସବୁଆଡ଼େ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଅଛି, ତାହେଲେ ବିଜେପି କାହିଁକି ଏତେ ରାଗୁଛି ଆମ ଉପରେ?
ବିଜେପିର ରାଗିବାର କେବେ ଦେଖିଛନ୍ତି? ମମତା ଦିଦି ସକାଳୁ ଖଟୁ ଉଠିଲା କ୍ଷଣି ରାଗି, ବୋଧେ କ୍ରୋଧ ପ୍ରକଟ କରିବାରେ ପୃଥିବୀର ଇତିହାସରେ ମମତା ବାନାର୍ଜୀ ପୂର୍ବରୁ କେହି କ୍ରୋଧୀ ଥିଲେ ନା ପରେ କିଏ କ୍ରୋଧୀ ହେବେ? ମନ୍ଦିର ନିର୍ମାଣ କରିବା ସ୍ୱାଗତଯୋଗ୍ୟ, କିନ୍ତୁ ସେଟା ଶ୍ରୀକ୍ଷେତ୍ର ନୁହଁ। ଶ୍ରୀକ୍ଷେତ୍ର ଚାରିଟା ଧାମ ଭିତରେ ଗୋଟେ ଧାମ ଏଇଟା। ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ। ଆଉ ତୁମେ କେତେ ଜଗନ୍ନାଥ ପ୍ରେମୀ ମୁଁ ଦେଖିଛି, କେତେ ଜଗନ୍ନାଥ ଭକ୍ତଙ୍କ ଉପରେ ପଶ୍ଚିମବଙ୍ଗଳାରେ ପ୍ରତ୍ୟେକ ଦିନ ଆକ୍ରମଣ ହେଉଛି, କେତେ ମାତା ସୁଭଦ୍ରା ଲାଞ୍ଛିତ ହେଉଛନ୍ତି ପଶ୍ଚିମବଙ୍ଗଳାରେ, କେତେ ବାଂଲାଦେଶରୁ ଅନୁପ୍ରବେଶକାରୀମାନଙ୍କୁ ଭୋଟ ପାଇବା ପାଇଁ ପଶ୍ଚିମବଙ୍ଗଳାରେ ପୁରଉଛ, ରାସନ କାର୍ଡ଼ ଦେଉଛ, ଭୋଟର ତାଲିକାରେ ତାଙ୍କ ନାଁ ପୁରଉଛ। ଯେଉଁ ପଶ୍ଚିମବଙ୍ଗଳା ଏକଦା ଭାରତବର୍ଷର ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସବୁଠାରୁ ସର୍ବୋତ୍ତମ କ୍ରାନ୍ତିକାରୀ ସୃଷ୍ଟି କରୁଥିଲା, ଆଜି ସେହି ପଶ୍ଚିମବଙ୍ଗଳା କ୍ରାନ୍ତିକାରୀମାନଙ୍କର ଏନ୍ତୁଡ଼ିଶାଳକୁ ଆଜି ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳରେ ପରିଣତ କରିଦେଇଛନ୍ତି। ମୋର ନିର୍ବାଚନ ମଣ୍ଡଳୀରେ ଏଠି ମୁର୍ଶିଦାବାଦରେ ଯେଉଁମାନେ ହିଂସା କଲେ, ଆସିକରି ଲୁଚିଥିଲେ ମୋର ଏରିଆରେ, ପଶ୍ଚିମବଙ୍ଗର ପୋଲିସ ଆସିକରି ଏଠି ତାଙ୍କୁ ଗିରଫ କରିକି ନେଲେ। ଓଡ଼ିଶାରେ ମଧ୍ୟ ଯେଉଁମାନେ ପଶ୍ଚିମବଙ୍ଗଳାକୁ ଅନୁପ୍ରବେଶ କରି ଆସୁଛନ୍ତି ମମତା ବାନାର୍ଜୀଙ୍କର ସହାୟତାରେ ବାଂଲାଦେଶରୁ, ସେମାନେ ମଧ୍ୟ ଲୁଚିକରି ଓଡ଼ିଶା ପଳେଇ ଆଉଛନ୍ତି ଆଉ ସବୁ ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମମତା ବାନାର୍ଜୀଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ।
ବୟକଟ ପୁରୀ ଟୁରିଜିମ୍ ନାଁରେ ଗୋଟେ ଟ୍ରେଣ୍ଡ କରୁଛନ୍ତି ତାଙ୍କର କିଛି ସଂଗଠନ ଏବେ ବିବାଦ ଉଠେଇଛି।
ନାଇଁ, କହିଲି ପରା, ମୁଁ 6 ବର୍ଷ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭାବରେ ପଶ୍ଚିମବଙ୍ଗରେ କାମ କରିଛି ଏବଂ ଟିଏମସି ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଛି। ଜଣେ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ, ଜଣେ ଜଗନ୍ନାଥ ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ, କେବଳ ଭୋଟ ପାଇଁ ଏପଟେ ବି ହାତ ସେପଟେ ବି ହାତ, ସତ କହିବାର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସ କେବେ ମମତା ବାନାର୍ଜୀକୁ କ୍ଷମା ଦେବ ନାହିଁ।
ରାଜସ୍ୱ ମନ୍ତ୍ରୀଙ୍କୁ ଆପଣ ଶୁଣୁଥିଲେ, ପଶ୍ଚିମବଙ୍ଗରେ କେତେ ମାତା ସୁଭଦ୍ରା ଲାଞ୍ଛିତ ହେଉଛନ୍ତି, କେତେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଭୋଟ ପାଇଁ ପଶ୍ଚିମବଙ୍ଗରେ ପୁରାଉଛ, ଏ ସବୁକୁ ନେଇକି ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀଙ୍କୁ ଏବଂ ଜଣେ ହିନ୍ଦୁ ବିରୋଧୀ, ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ ବୋଲି ଅଭିହିତ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆପଣ ଯାହା ଶୁଣୁଥିଲେ। ଅଂଶୁମାନ ବାବୁ, ଟିକେ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁଭଳି ଭାବରେ ପୁରା ଘଟଣା ଘଟିଲା, ଆମେ ତ ଅପେକ୍ଷା କରିବା, କାହିଁକିନା ପୁରା ପ୍ରକ୍ରିୟା ଚାଲିଛି, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କି କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କେତେ ମାତ୍ରାରେ ଲୋକଙ୍କର ଯେଉଁ ଭିତରେ ଯେଉଁ ରାଗ ରହିଛି ବା ଲୋକମାନେ ଯେଉଁଭଳି ଭାବରେ ଚାହୁଁଛନ୍ତି କି ସିଧାସଳଖ କଥାର ଉତ୍ତର ଦିଆଯାଉ, ସେ କେତେ ମାତ୍ରାରେ ହେଇପାରୁଛି, ତ ଗୋଟେ ପ୍ରକ୍ରିୟା ଭିତରେ କଥା ଆସୁଛି। କିନ୍ତୁ ଗୋଟେ ସନ୍ଦେହ ଆସୁଛି ମନରେ, ଇଏ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ଅଙ୍ଗଲାଗି ଅନେକ ଜିନିଷ ପ୍ରତିଦିନ କିଛି ନା କିଛି ବାହାରିଥାଏ ଏବଂ ତାକୁ ବି ଲୋକମାନେ, ସାଧାରଣ ଲୋକଟି ପର୍ଯ୍ୟନ୍ତ ସେ କେବେ ବି ପହଞ୍ଚେ ନାହିଁ, କିନ୍ତୁ ବାହାରିଥାଏ। ଯେଉଁମାନେ ରହିଲେ, ଯେଉଁମାନେ ଠାକୁରଙ୍କ ପାଖରେ ରହିଲେ ବା ଯେଉଁମାନଙ୍କ ମନ୍ଦିର ପ୍ରବେଶ ରହିଛି, ଯେଉଁମାନେ ସବୁ ଜିନିଷକୁ ଡିଲ୍ କରିବା କଥା, ସୁରକ୍ଷିତ ରଖିବା କଥା, ଆପଣଙ୍କୁ ଲାଗୁଛି କି ସେସବୁ ଜିନିଷକୁ ଠିକ୍ଠାକ୍ ଭାବରେ ରଖାଯାଇଛି, ଯାହା ନିୟମ ଅଛି ବା ନିୟମ କହୁଛି, ନା ଇଏ ଗୋଟେ ଅଭ୍ୟାସଗତ ଜିନିଷ ଆଜି ବାସ୍ ପଦାରେ ପଡ଼ିଗଲା?
ନାଇଁ, ଏଇଟା ବହୁ ଭାବରେ ବହୁ ଲୋକ ଏଟାକୁ କୁହନ୍ତି କି ଆମେ ବି ଶୁଣିଛୁ କି ଜଗନ୍ନାଥଙ୍କର ଅମୁକ ଜିନିଷ ଆମ ପାଖକୁ ଆସିଛି, ତା ଆମ ପାଖକୁ ଆସିଛି, ଏସବୁ କଥା ଗୁଡ଼ାଏ କଥା ଶୁଣିବାକୁ ମିଳେ। ନିତ୍ୟ ପ୍ରଭୁଙ୍କର ଯେଉଁ ସବୁ ଜିନିଷ ସବୁ ବାହାରେ, ସେଇଟା ଅନ୍ୟ ଜାଗାକୁ ପ୍ରଭୁଙ୍କର ପ୍ରତିନିଧି ଭାବରେ, ପ୍ରଭୁଙ୍କର ପ୍ରତୀକ ଭାବରେ ଯାଏ ନିତ୍ୟାନ୍ତ ଭାବରେ, ଘର ପ୍ରତିଷ୍ଠା ବେଳେ ହଉ କି ଅନ୍ୟ ସବୁବେଳେ ଏଇଟା ଯାଏ। ଏଇଟା ଜଗନ୍ନାଥ ମନ୍ଦିରର ସଂସ୍କୃତିରେ ଅଛି କି ପ୍ରଭୁଙ୍କ ଦେହରେ ଯାହା ଗୋଟେ ଲାଗିଗଲା ବା ପ୍ରଭୁଙ୍କୁ ଯାହା ଗୋଟେ ସମର୍ପଣ ହେଇଗଲା, ତାହା ପ୍ରଭୁଙ୍କର ଆଶୀର୍ବାଦ ପାଇଁ ପ୍ରଭୁଙ୍କର ପ୍ରତୀକ ଭାବରେ ଯାଇପାରିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ହଁ, ହୁଁ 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 ହୁଁ
ତେଣୁ ତାକୁ କୌଣସି ଭାବରେ କି ପ୍ରକାର ଭାବରେ ପ୍ରଚାର କରିକି କିଏ ନେଇଛନ୍ତି, କ'ଣ ନେଇଛନ୍ତି, ସେଇଟା ତର୍ଜମାର ବିଷୟବସ୍ତୁ। ବହୁ ଲୋକ ଅତ୍ୟନ୍ତ ନିଷ୍ଠାର ସହିତ, ସାଧାରଣ ଲୋକମାନେ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ବିଶିଷ୍ଟ ଲୋକମାନେ ସମସ୍ତଙ୍କୁ ଯେତେବେଳେ ଏସବୁ ଜିନିଷ ମିଳିଥାଏ ଅତ୍ୟନ୍ତ ନିଷ୍ଠାର ସହିତ ସେମାନେ ତାକୁ ରଖିଥାନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ବେଳେବେଳେ କିଛିଟା ଘଟଣା ଏମିତି ଘଟେ ଯୋଉଟାକି ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ ବା କୌଣସି ମନ୍ଦ ଦୃଷ୍ଟିକୋଣରୁ ହଉ, ତାକୁ ନେଇକି ବାହାର ଲୋକଙ୍କୁ, ବିଶେଷତଃ ଓଡ଼ିଶା ଲୋକଙ୍କୁ ଆପଣ ଭୁଆଁ ବୁଲେଇ ପାରିବେନି, କିନ୍ତୁ ବାହାର ଲୋକଙ୍କୁ ବିଶେଷତଃ କିଛିଟା ମୁଷ୍ଟିମେୟ ଲୋକ ଭୁଆଁ ବୁଲେଇବାକୁ ଚେଷ୍ଟା କରି ତାଙ୍କୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥାନ୍ତି।
ହୁଁ
ତା ମଧ୍ୟରୁ ଏଇ ଯୋଉ ଗୋଟେ ଧାମର କଥା ଆପଣ କହୁଛନ୍ତି, ମୁଁ ଆରମ୍ଭରୁ କହୁଥିଲି ଧାମ ଅଭିଧାନର କୌଣସି ଗୋଟେ ଶବ୍ଦ ନୁହେଁ।
ହୁଁ ହୁଁ ହୁଁ
ଗୋଟେ ଔପଚାରିକ ଭାବରେ ଜଣେ ଆମର କହିଲେ ଧାମ ଦେବଭୂମି, ଠିକ ଅଛି, ଚଳିପାରିବ।
ହୁଁ ହୁଁ
କିନ୍ତୁ ମୂଳତଃ ଶାସ୍ତ୍ରକୁ ଯଦି ଆପଣ ଦେଖିବେ, ଇତିହାସକୁ ଯଦି ଦେଖିବେ, ଧାମ ଶବ୍ଦଟି ଗୋଟେ ସମ୍ପ୍ରଦାୟର ବିଶିଷ୍ଟ, ଆଉ ସେ ସମ୍ପ୍ରଦାୟ ହେଉଛି ଶଙ୍କରାଚାର୍ଯ୍ୟଙ୍କର।
ହୁଁ।
ଇତିହାସରେ, ଭାରତ ଦର୍ଶନରେ, ସନାତନ ଧର୍ମରେ ଧାମ ହେଉଛି ଚାରୋଟି। ଆଦି ଶଙ୍କରାଚାର୍ଯ୍ୟ ଚାରୋଟି ଧାମ ପ୍ରତିଷ୍ଠା କଲେ। ସେ ଧାମର ସୁରକ୍ଷା, ରୀତିନୀତି ସବୁ ବୁଝିବା ପାଇଁ ଚାରୋଟି ଶିଷ୍ୟଙ୍କୁ ଚାରୋଟି ପୀଠାଧୀଶ ଭାବରେ ସେ ସ୍ଥାପନା କଲେ। ତେଣୁ ଚାରୋଟି ଧାମରେ ଚାରୋଟି ଶଙ୍କରାଚାର୍ଯ୍ୟ ଅଛନ୍ତି।
ଆଚ୍ଛା ଆଜ୍ଞା।
ତାଙ୍କ ବ୍ୟତୀତ ଆଉ କାହାର ବି ଅଧିକାର ନାହିଁ ଅନ୍ୟ କୌଣସି ଜାଗାକୁ ଧାମର ଭାବରେ ପରିଚୟ ଦେବା। ତେଣୁ ଏ ଧାମକୁ ଶଙ୍କରାଚାର୍ଯ୍ୟ ମାନ୍ୟ କରିଛନ୍ତି କି?
ହୁଁ ହୁଁ
ଏ ଧାମକୁ ଶଙ୍କରାଚାର୍ଯ୍ୟଙ୍କ ଗୋଚରରେ ଏ ଧାମର ପ୍ରତିଷ୍ଠା ହେଇଛି କି?
ହୁଁ ହୁଁ।
ତାହେଲେ ଗୋଟିଏ ଧାଡ଼ି, ଏଠି ଗୋଟିଏ ଧାଡ଼ି କହୁଛି।
ଯଦି ନାହିଁ
ଶଙ୍କରା 500 ମସିହା, 5 ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଦଶମ ଶତାବ୍ଦୀ ଭିତରେ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ବୈଷ୍ଣବୀୟ ଧାମ କରିଦେଇ ଯାଇଛନ୍ତି।
ଯାଇଛନ୍ତି।
ଇଏ ଧାମ ଆମର ନୈତିକ ନିୟମଗତ ଅଧିକାର।
ନାଇଁ, ମତେ ଗୋଟେ କଥା କୁହନ୍ତୁ ସାର୍, ମୁଁ ଅଂଶୁମାନ ବାବୁଙ୍କ କଥାକୁ ବି ଯଦି ଆମେ ଆଲୋଚନା କଲେ, ନାଇଁ ବଢ଼ିଆ କଥା, ମୁଁ ସେଇଆ କହିଲି ନା ଯେ ତାଙ୍କର ହୁଏତ ବା ଦିଦିଙ୍କର ହୁଏତ ଏ ବାବଦରେ ବହୁତ କିଛି ଜ୍ଞାନ ନାହିଁ, ଧାରଣା ନାହିଁ ବୋଲି ସେ କହୁଛନ୍ତି।
ଶଙ୍କରାଚାର୍ଯ୍ୟ ମାନେ ବର୍ତ୍ତମାନ ଆକୁ ଅଂଶୁମାନ ବାବୁ ଚମତ୍କାର କଥା କହିଲେ, ଧାରଣା ନାହିଁ ବୋଲି ଆମ ସୁରେଶ ପୂଜାରୀ ଯାହା କହିଲେ, ବର୍ତ୍ତମାନ ଅଂଶୁମାନ ଯାହା କହିଲେ, ଏହା ହିଁ ସତ୍ୟ,
ତାଙ୍କ ଜ୍ଞାନ କେତେ? ହଁ ସାର୍ ଶୁଣନ୍ତୁ, ତାଙ୍କ ଜ୍ଞାନ କେତେ ସେ ଅଲରେଡି କହିସାରିଲେଣି, ଆମେ ଜାଣିସାରିଲେଣି।
ସେ ଜଣା ପଡ଼ିଗଲାଣି ଏ ବାବଦରେ।
ତାଙ୍କର ଧାମ ଉପରେ ଜ୍ଞାନ କେତେ, ଜଗନ୍ନାଥ ସଂସ୍କୃତି ଉପରେ ଜ୍ଞାନ କେତେ, ମନ୍ଦିର ଉପରେ ଜ୍ଞାନ କେତେ, କୋଉଠି ଲେଖାଯାଏ, କ'ଣ ଲେଖାଯାଏ, ସେ ତାଙ୍କ ଜ୍ଞାନର ପରିଚୟ ଦେଇସାରିଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବଡ଼ କଥା ହେଉଛି କି ଏଠୁ ଯେଉଁମାନେ ଗଲେ ସେଠି ଯାଇକି କାର୍ଯ୍ୟକ୍ରମରେ ସାମିଲ ହେଲେ, ଏମାନେ ତାଙ୍କୁ ସେଇଭଳି ଭାବରେ କିଛି ଧାରଣା ଦେଇଛନ୍ତି, ତାକୁ ହିଁ ଆମେ ଭୁଲ ବୋଲି କହୁଛୁ।
ସେଇଠି ହିଁ ଦୁର୍ଭାଗ୍ୟ ଲାଗୁଛି। ହଁ, ସେଇଟା ମାରେ ନା ମୋ ଭଗାରୀ ଭାଇ ମୋତେ ମାରିଛି, ତେଣୁ ସେମାନେ ମାରୁନାହାନ୍ତି, ଆମ ମାଡ଼ ଆମକୁ ବହୁତ କାଟୁଛି।
ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ସରକାର ନିଅନ୍ତୁ।
ହୁଁ
ସୁରେଶ ପୂଜାରୀ ଯେଉଁ କଥାଟି କହିଲେ ସେ ଧାମ ହେବନି, ତା ଭିତରେ ମୁଁ ଯୋଡ଼ି ଦେଉଛି ତାଙ୍କ କଥାକୁ। କେବଳ ଶଙ୍କରାଚାର୍ଯ୍ୟ ସନାତନୀୟ ଧାମ, ଏ ଶବ୍ଦଟି ଏକ ସାମ୍ପ୍ରଦାୟିକ ଧାମ, ଯାହା ଇତିହାସ, କିମ୍ବଦନ୍ତୀ, ଭାବନା, ବିଶ୍ୱାସ, ଅଧ୍ୟାତ୍ମବୋଧ ସହିତ ଜଡ଼ିତ।
ହୁଁ
ଏହା ଏକ ଶବ୍ଦ ନୁହେଁ ଯାହା ଅଂଶୁମାନ କହିଲେ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ବର୍ତ୍ତମାନ ଓଡ଼ିଶା ସରକାର ଲେଖନ୍ତୁ ଯେ ଜଗନ୍ନାଥ ଧାମ ଆଦି ଶଙ୍କରାଚାର୍ଯ୍ୟ ଦେଇ ଯାଇଥିଲେ, ସେ ଧାମ ବର୍ତ୍ତମାନ ତେଣୁ ସୁପ୍ରିମକୋର୍ଟ ଯାଉ
ହୁଁ। ମୁଁ ସାର୍ ଫେରିବି ଆପଣଙ୍କ ପାଖକୁ। ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ ଯେମିତିକି କହିଲେ କି ଲ ମାନେ ଏଥିପାଇଁ ଆଇନ କ'ଣ ରହିଛି, ଆମେ ଆସିବା।
ଲ
ମୁଁ ଅଂଶୁମାନ ବାବୁ ଆପଣଙ୍କୁ ସମାନ କଥାରେ କହିବା ପାଇଁ ଚାହିଁବି କି ଏଠୁ ଯାହା ଭୁଲ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଗଲା ବା କିଛି ଲୁଚେଇବୁ କିଛି କହିବୁ, ଇଏ ବିଜନେସ୍ ହେଇଛି, ଇଏ ବ୍ୟବସାୟ ହେଇଛି, ଇଏ କୌଣସି ଭାବନାରେ କବଳିତ ହେଇକି ଯାଇନଥିଲେ ପଶ୍ଚିମବଙ୍ଗ। ଅଂଶୁମାନ ବାବୁ।
ଅତୀତରେ ବି ଦୃଷ୍ଟାନ୍ତ ଅଛି, ଆପଣ ଦେଖନ୍ତୁ, ସାର୍ଙ୍କର ବି ମନେ ଥିବ, ଆମର ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଜଗନ୍ନାଥଙ୍କର ଅଧରପଣା ବର୍ଜନୀୟ। କିନ୍ତୁ ସେ ଅଧରପଣାକୁ ଯେଉଁମାନେ ନିଅନ୍ତି ତାକୁ ସାଙ୍ଗେ ସାଙ୍ଗେ ଜରିରେ କଲେକ୍ଟ କରିକି ବିଶେଷତଃ ଏଇ ବଙ୍ଗାଳୀ ପର୍ଯ୍ୟଟକମାନଙ୍କୁ ବିକା ହୁଏ, ଏଇଟା ଜଗନ୍ନାଥଙ୍କର ପାନି, আপনি খেয়ে আপনার ମଙ୍ଗଳ হবে, ଏମିତି ଦିଆ ହେଇଛି।
ଲମ୍ବା ସମୟ ଧରିକି ଚାଲିଥିଲା। ହୁଁ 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 ହୁଁ
ତେଣୁ ଏ ପ୍ରକାର ବ୍ୟବସ୍ଥା ଆଗରୁ ହେଇଛି, କିନ୍ତୁ ତା ମାନେ ନୁହେଁ କି ଆମେ ଗୋଟେ ଏତେ ବଡ଼ ବିଭ୍ରାଟକୁ ଆଖି ମୁଜିଦେବା।
ହୁଁ
ଏତେ ବଡ଼ ବିଭ୍ରାଟ ଯେତେବେଳେ ଆମ ଲୋକ କରୁଛନ୍ତି ସେଇଟା ବାଧୁଛି।
ବିଲକୁଲ ଠିକ। ହୁଁ
ଆମ ଲୋକ ୟାକୁ ବିରୋଧ କରିବା କଥା। ଆପଣ ତାଙ୍କ ସିଏ ଆପଣଙ୍କର ଶିଷ୍ୟା ହେଇଥାଇ ପାରନ୍ତି, ତାହେଲେ ତ ଆପଣଙ୍କର ଅଧିକ ଅଧିକାର ଅଛି।
ହୁଁ
ଶିଷ୍ୟ ନୁହେଁ, ଯଜମାନ, ଯଜମାନ କହିଲେଣି।
ଗୋଟେ ଯଜମାନ ସିଏ ତ କହିଛନ୍ତି ମମତା ବାନାର୍ଜୀ ମୋର ଶିଷ୍ୟା।
ହୁଁ।
ଯଦି ଶିଷ୍ୟା ତାହେଲେ ଗୁରୁ ଭାବରେ ଆପଣଙ୍କର ଅଧିକ ଅଧିକାର ଅଛି କି ଆପଣ କହିପାରିବେ ଆପଣ ଏ ଧାମଟା ମିଟାନ୍ତୁ, ଆଗ ସେଇଟା କୁହନ୍ତୁ।
ଭୁଲ ଜିନିଷ କାହିଁ କହିଲେ? ହୁଁ ହୁଁ
ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ ଦୈତାପତି ମାନେ ପରମ ସେବକ, ତେଣୁ ସେମାନେ ଦୃଷ୍ଟାନ୍ତ ଭାବରେ ପ୍ରଭୁଙ୍କର ରକ୍ଷା କରିବା ପାଇଁ ଆଗକୁ ଆସନ୍ତୁ, ଏ ଧାମକୁ ବିରୋଧ କରି ଧାମକୁ ହଟାନ୍ତୁ।
ହୁଁ ହୁଁ ହୁଁ
ସେ କ୍ଷମତା ତାଙ୍କ ପାଖରେ ଅଛି, ଖାଲି ଜାଗ୍ରତ ହେବା ଆବଶ୍ୟକତା।
ଠିକ। ମୁଁ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଟିକେ ଆସିବି। ପ୍ରତିକ୍ରିୟା ଅନେକ ଗୁଡ଼ିଏ ଆପଣ ଆମ ପର୍ଯ୍ୟନ୍ତ ବି ପହଞ୍ଚାଉଛନ୍ତି ଏବଂ ଇଏ ଯେଉଁ ପ୍ରକାର ସ୍ଥିତି ରହିଛି, ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ପୁରୀରେ ମାନେ ଶ୍ରୀକ୍ଷେତ୍ର ପୁରୀରେ ବର୍ତ୍ତମାନ ସ୍ଥିତି କ'ଣ, କ'ଣ ସବୁ ପ୍ରତିକ୍ରିୟା ଶ୍ରୀକ୍ଷେତ୍ର ପୁରୀରୁ ଆସୁଛି?
ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍ତ୍ୟକ୍ତ, ଲୋକମାନେ ଉତ୍ତ୍ୟକ୍ତ, କାରଣ ମହାପ୍ରଭୁଙ୍କର କଥାକୁ ନେଇ ଯେଉଁଠି ଭାବାବେଗରେ କୁଠାରଘାତ ହୁଏ, ସେଠି ଭକ୍ତ ଜଗନ୍ନାଥ ପ୍ରେମୀ ସର୍ବଶେଷରେ ସମସ୍ତ ଉତ୍କଳୀୟମାନଙ୍କ ସହିତ ଶ୍ରୀକ୍ଷେତ୍ରବାସୀ ମଧ୍ୟ ସମସ୍ତେ ଏକଥାରେ ଉଦ୍ବେଗ ପ୍ରକାଶ କରିବା ସହିତ ରାଗରେ ଜର୍ଜରିତ ହେଉଛନ୍ତି, କାରଣ ମହାପ୍ରଭୁଙ୍କର କ୍ଷେତ୍ର ସ୍ୱତନ୍ତ୍ର। ମୋ ସହିତ ଟିକେ ବିସ୍ତୃତ ଆଲୋଚନା ପାଇଁ ଆଉ ଥରେ ଯୋଡ଼ି ହେଇଯାଇଛନ୍ତି କୃଷ୍ଣଚନ୍ଦ୍ର ହଜୁରୀ। ସିଧାସଳଖ ଆପଣଙ୍କୁ ପୁଣି ଆଉ ଥରେ ସ୍ୱାଗତ କରିବି। କ'ଣ କହିବେ ଆପଣ? ସେପଟେ ରାମକୃଷ୍ଣ ଦାସ ମହାପାତ୍ର କହିଲେ ଦାରୁ କାଠରେ ମୁଁ ବିଗ୍ରହଙ୍କୁ ମୂର୍ତ୍ତି ନିର୍ମାଣ କରିଛି, ଏଠି ଆସିକି କହୁଛନ୍ତି ମନ୍ଦିର ପ୍ରଶାସକଙ୍କ ଆଗରେ କିଛି ବିଶ୍ୱକର୍ମା କୁହନ୍ତୁ ଅନ୍ୟମାନେ କୁହନ୍ତୁ ଯେ ଇଏ ବଳକା ଦାରୁ କାଠରେ ବିଗ୍ରହ ମୂର୍ତ୍ତି ହେଇପାରିବ ନାହିଁ। ସେପଟେ ମମତା ବାନାର୍ଜୀ ଦୁଇ ଦୁଇଟି ବିଗ୍ରହ ମୂର୍ତ୍ତି ରଖିକିରି ସ୍ଥାପନା କରି ପୂଜା କରୁଛନ୍ତି। ଜଗନ୍ନାଥ ଧାମ ସ୍ୱତନ୍ତ୍ର ଧାମ, ସେଠି ସିଏ କଲେଣି ପୁଣି ଆଉଥରେ ଦୀଘା ଜଗନ୍ନାଥ ଧାମ, ଏପଟେ ଟୁରିଷ୍ଟକୁ ରୋକିଲେଣି ଆସିବା ପାଇଁ ପୁରୀକୁ।
ଦେଖନ୍ତୁ,
ଏ ସବୁକୁ ଦେଖିଲେ ଆପଣ ଜଣେ ବରିଷ୍ଠ ସେବାୟତ, ଆପଣଙ୍କର ପ୍ରମୁଖ ଭୂମିକା ରହିଛି ଛତିଶା ନିଯୋଗରେ, ଆପଣ କ'ଣ କହିବେ ଏ କଥାକୁ ନେଇକି?
ଇଏ ସମ୍ପୂର୍ଣ୍ଣ ମିଛ କଥା। ଯେଉଁ କଥା ଦିଦି କହିଲେ, ଯିଏ ବି ଯାଇକିରି କହିଲେ ଯେ ଆମେ ଏଇ କାଠ ନେଇକିରି ଦାରୁ କାଠ ନେଇକି ସେଠାରେ କରୁଛୁ, ସେ ବି ସେଠି ଗୋଟେ ଟିଭିରେ ମିଛ କହିଲେ, ଏଠି ବି ମିଛ କହିଲେ। ଯିଏ ଯେତେ ଗୋଟେ ମିଛକୁ 100 ଥର ମିଛ କହିଲେ।
ଆକ୍ଚୁଆଲି ମିଛ କହିବାର କାରଣ କ'ଣ? ଆଜି ତ ଏଇ ମିଛ ଯୋଗୁଁ ଇଏ ଘମାସାନ।
ନିଶ୍ଚିତ ମିଛ କହିକି ଆଜି ମମତା ବାନାର୍ଜୀ ଯେମିତି କହିଲେ ମିଛ କଥା, ଆଜି ସେଠି ଲେଖିଦେଲେ, ଯେଉଁଟାକି ଧାମ ଲେଖିଦେଲେ, ଯେଉଁଠି ଧାମ ତିଆରି ଚାରି ଧାମ ଯେଉଁଠି ହେଇଛି ସେଠି ଆଦି ଶଙ୍କରାଚାର୍ଯ୍ୟ ସେ ଧାମକୁ ପ୍ରତିଷ୍ଠା କରିଛନ୍ତି। ସେଠି କେଉଁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ? ତାଙ୍କୁ ଡାକିଦେଲେ ନା ତାଙ୍କୁ ଡାକିଦେଲେ ନା ତାଙ୍କ ସହ ପରାମର୍ଶ କରିଦେଲେ? ପୁରା ସବୁ କିଛି କରିନାହାନ୍ତି।
ଆଜି ପରା ପବିତ୍ର ନୀଳାଦ୍ରି ମହୋଦୟ, ଆଜି ପରା ଆଦି ଶଙ୍କରାଚାର୍ଯ୍ୟ ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ, ଆଜି ସେଇ ପବିତ୍ର ଦିବସ।
ନିଶ୍ଚିତ ଆଜି ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ନୀଳାଦ୍ରି ମହୋତ୍ସବ। ଆଜି ଗୋଟେ ପବିତ୍ର ଦିନ, ଯେଉଁଟାକି ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜମାନ କରିଥିଲେ, କୋଟି କୋଟି ଭକ୍ତ ଆଜି ଦର୍ଶନ କରିଥିଲେ ସେମାନଙ୍କୁ, ଯେଉଁଟାକି ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ।
ନାଇଁ, ଗୋଟେ କଥା କୁହନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର କହୁଛନ୍ତି ମମତା ବାନାର୍ଜୀ ତାଙ୍କର ଶିଷ୍ୟା, ତାହେଲେ ଇଏ ଗୁରୁ ହେଲେ। ଗୁରୁ କ'ଣ ଗୁରୁଙ୍କ କଥା କ'ଣ ଶିଷ୍ୟା ମାନିଲେନି?
ଗୁରୁ ପରା ମିଛ କହିଲେ, ଆଉ ଶିଷ୍ୟା କେମିତି ମିଛ କହିବେନି? ଗୁରୁ ମିଛ କହିଲେ, ଶିଷ୍ୟା ବି ମିଛ କହିଲେ। ତେଣୁ ଓଡ଼ିଶା ସରକାର ୟା ମଝିରେ ଆସି
ତାମାନେ ଜାଣିଶୁଣି କ'ଣ ରାମକୃଷ୍ଣ ଦାସ ମହାପାତ୍ର ଦୀଘା ଧାମ ହବା ପାଇଁ, ଜଗନ୍ନାଥ ଧାମ ପାଇଁ ସୁଯୋଗ ଦେଇଛନ୍ତି?
ମିଛ ତ କଥା, ଆଉ ମିଛ କହିକି ଧାମ କଲେ ସେଠି, ଆଉ ଯଦି କଲେ ତା ଫଳ ସେମାନେ ଭୋଗ କରିବେ, ଦିଦି ଭୋଗ କରିବେ, ଯେଉଁମାନେ ତା ଦେହରେ ସମ୍ପୃକ୍ତ ସମସ୍ତେ ତାର ଫଳ ନିଶ୍ଚିତ ଭୋଗ କରିବେ। ଆଜି ଭଳିଆ ଦିନରେ ମିଛ କହିକି ଲୋକଙ୍କର ମତିଭ୍ରମ କରିଦେଲେ, ଯେଉଁଠି 4.5 ଓଡ଼ିଆ କୋଟିର ଓଡ଼ିଆ ଲୋକଙ୍କର ଭାବବେଗ ନଷ୍ଟ ହେଇଗଲା, ସେମାନେ ମର୍ମାହତ, ଲୋକ କାନ୍ଦୁଛନ୍ତି। ତାଙ୍କ ଶୁଣନ୍ତୁ,
ଖାଉନାହାନ୍ତି ଓଡ଼ିଆ ଲୋକ।
ବିଲକୁଲ ଚିତ୍ତରଞ୍ଜନ, ଇଏ ପ୍ରତିକ୍ରିୟା ବି ଆପଣ ଦେଖନ୍ତୁ, ଏତେ ସମୟରେ ଆମର ଆଲୋଚନା जो ବିରକ୍ତି ଭାବ ରହିଛି, ଯେଉଁ ବିରୋଧାଭାସ ରହିଛି, ତାହା କୋଉଠି ବି ଟିକେ କମ୍ ହେଲା ଭଳି ଲାଗୁନି।
ଖାଉନାହାନ୍ତି ସେ ୱେଷ୍ଟବେଙ୍ଗଲ।
ମୁଁ ଇତିଶ୍ରୀ ମୋ ସହଯୋଗୀ ରହୁଛନ୍ତି ନ୍ୟୁଜ୍ ରୁମ୍ ଆମ ସହିତ। ଇତିଶ୍ରୀ, ଆମେ ଶୁଣିଲେ, ଆମେ ରାଜସ୍ୱ ମନ୍ତ୍ରୀଙ୍କ କଥା ବି ଶୁଣିଲେ, ଆମେ ଏଠି ଶୁଣୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଆମ ଅତିଥିମାନେ ବି ଯାହା କହୁଛନ୍ତି, ଗୋଟିଏ ମିଛକୁ ଯାହା ଜଣାପଡ଼ୁଛି, ଏ ମିଛରୁ ହିଁ ପୁରା କଥା ଇତିଶ୍ରୀ ଆରମ୍ଭ ହୋଇଛି। ମିଛ କିଏ କହୁଛି ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯଦି ସେଭଳି କିଛି ଘଟଣା ଘଟିଥାଏ, ଯାହା ଅଭିଯୋଗ ଆସୁଛି ବା ଯାହା କୁହାଯାଉଛି, ଯାହା ନିଜେ ଯେଉଁ ଯାଇଥିଲେ ସେବାୟତ, ଯେଉଁ ସମ୍ପୃକ୍ତ ସେବାୟତ ଯାଇଥିଲେ, ଯଦି ନିଜେ ସେ କଥାକୁ କହୁଛନ୍ତି, ତାହେଲେ ଧର୍ତ୍ତବ୍ୟ ଅପରାଧ। ଆମକୁ କେବଳ ଅପେକ୍ଷା କରିବା ପାଇଁ ପଡ଼ିବ ଯେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି।
ବିଲକୁଲ ସେଇଟା ହିଁ ଗୋଟିଏ ସତ କଥା। ଆମର ଯେଉଁ ଆଧ୍ୟାତ୍ମିକତା ଅଛି, ଆମର ଶ୍ରୀକ୍ଷେତ୍ରର ଯେଉଁ ପ୍ରକାର ଗାମ୍ଭୀର୍ଯ୍ୟ ଅଛି, ଯେଉଁ ପ୍ରକାର ନୀତି ନିୟମ ଅଛି ଏବଂ ଯେଉଁ ପ୍ରକାର ଓଜନ ଅଛି, ଏବଂ ତାକୁ ନେଇକି ଯେଉଁଭଳି ଭାବରେ ଆମେ ଭାବାଗତ କ୍ଷେତ୍ରରେ ନୁହେଁ, ଆଧ୍ୟାତ୍ମିକତା ଚେତନା ସ୍ତରରେ ଜଡ଼ିତ, ତାକୁ କେହି ହାଲକା ବା ତାକୁ ଅପଚେଷ୍ଟା ଯଦି କରାଯାଉଛି, ତାର ଯେଉଁ ରହିଛି ଗମ୍ଭୀରତା କ୍ଷୁଣ୍ଣ ହେବାକୁ ତାକୁ ସହାଯିବନି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଯିଏ ଏଭଳି ଅପଚେଷ୍ଟା କରିଛି ତାକୁ ଦଣ୍ଡ ବିଧାନ କ'ଣ କରାଯିବ, ଗୋଟେ ବଡ଼ ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବା ଦରକାର ମୌସୁମୀ, ଯେ ଏଭଳି ଅପଚେଷ୍ଟା ଆଗକୁ ବି କେହି ନ କରନ୍ତୁ, ଆମ ଠାକୁରଙ୍କୁ ଏତେ ହାଲକା ଭାବରେ ମନ ଇଚ୍ଛା ବ୍ୟବହାର ନ କରନ୍ତୁ, ଏକୁ ନେଇକି କିଛି ବି କରିଦେବେ ଏବଂ ତାଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ, କାହାର ବି ଅଙ୍କୁଶ ନାହିଁ, ଏକଥା ପ୍ରମାଣିତ ନ ହଉ। ମୁହଁ ଯଦି କୁହାଯାଇପାରିବ ମନମୁଖୀ କାମ କରିବା ପାଇଁ ସାହସ ଏମାନଙ୍କୁ ଦଉଛି କିଏ, ସେ ସାହସ ବନ୍ଦ ହେବା ଦରକାର।
ବିଲକୁଲ ରୀତିଶ୍ରୀ, ମୁଁ ଟିକେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି। ଆମେ ଟିକେ ଆଇନ କାନୁନ, କାହିଁକିନା ନିୟମ କଥା ତ ଆପଣ କହିଲେ, ନିୟମ ତ ବହୁତ କିଛି ରହିଛି, ମାନିଛି କିଏ ତାକୁ ବଡ଼ କଥା, କିନ୍ତୁ ଆଇନ ର ଏଥିରେ କେତେ, ମାନେ ଆଇନ କ'ଣ କରିପାରେ ଏସବୁ ଭଳି ଯଦି କୌଣସି ଘଟଣା ଘଟୁଛି, ଖାସ କରିକି ଯେତେବେଳେ କୌଣସି ଧାର୍ମିକ ଭାବନାକୁ କୁଠାରାଘାତ କରାଯାଉଛି?
ଦେଖନ୍ତୁ, ଭାରତୀୟ ସମ୍ବିଧାନ ଯେତେବେଳେ ତିଆରି କରାଗଲା, ପୃଥିବୀର ବଡ଼ ବଡ଼, ଏଇଟା ରାଜନୈତିକ ବିଶେଷଜ୍ଞମାନେ କହିବେ, ମୋର ସାଧାରଣ ଜ୍ଞାନ ଆପଣମାନଙ୍କର ବି, ପୃଥିବୀର ବିଭିନ୍ନ ସ୍ଥାନରୁ ଅଣାଗଲା ତାର ମଙ୍ଗଳ ହିତକର ଏବଂ ଏକ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ପାଇଁ ଅଣାଗଲା। ବିଶ୍ୱର ପ୍ରତ୍ୟେକ ଧର୍ମରେ
ସାର୍ ଟିକେ ଅଟକିବି ସାର୍, କ୍ଷମା ଚାହିଁବି ସାର୍, କିଛି ପ୍ରତିକ୍ରିୟା ଆସୁଛି ସାର୍।
ଦେଇଥିଲେ ଆଇନ ମନ୍ତ୍ରୀ। ଆଉ ଚାରୋଟି ପ୍ରସଙ୍ଗ ଉପରେ ବିଶେଷ କରି ତାଙ୍କୁ ପଚରା ଉଚରା କରାଗଲା ଯେ ଦୀଘାକୁ କେମିତି ସେ ଗଲେ, ନିମନ୍ତ୍ରିତ ହେଇ ଯାଇପାରିବେ କିନ୍ତୁ ଜଗନ୍ନାଥଙ୍କ ରୀତିନୀତିରେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ, ଯୋଉଟାକି ଆମର ଏଠୁ ଦଇତା ମାନେ ଯାଇଛନ୍ତି।
ଶୁଣନ୍ତୁ, ମୁଁ ଏତେ କଥା ଜାଣିନି। ଇଏ ଜଗନ୍ନାଥଙ୍କୁ ବିକ୍ରି କରିବାରେ ବାରମ୍ବାର ଜଗନ୍ନାଥ ସଂସ୍କୃତି କି ଆଘାତ କରିବାରେ ୱେଷ୍ଟବେଙ୍ଗଲ ବାରମ୍ବାର ଆଘାତ କରୁଛି। ବର୍ତ୍ତମାନ ଚାରିଆଡ଼େ ତାଙ୍କ ପ୍ରଚାର ଚାଲିଛି ଯେ ପୁରୀକି ବାଛନ୍ଦ କର। ସାରା ବିଶ୍ୱ ଆସୁଛି ପୁରୀକି, ସେ ତମେ ବାଛନ୍ଦ ହେଲେ ତମେ ବାଛନ୍ଦ ହେଇ ରହିଯିବ। ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ ଯିଏ ଯାଇଛି, ଜଗନ୍ନାଥଙ୍କୁ ଯିଏ ଏପଟ ସେପଟ କରିଛି, ସେ ଧ୍ୱଂସ ହେଇଯାଇଛି। ମମତା ବାନାର୍ଜୀ ଯେଉଁ କଥା କରୁଛନ୍ତି ଇଏ ତାଙ୍କ ପ୍ରତି ଶୁଭଙ୍କର ନୁହଁ। କିନ୍ତୁ ଗୋଟିଏ କଥା ପୁରୀ ଆମ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରିବି, ସରି ଡକ୍ଟର ପାଢ଼ୀଙ୍କୁ, ଯେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ, ଯେ ତୁରନ୍ତ ଯିଏ ଏସବୁ ଅବ୍ୟବସ୍ଥା କରିଛି ତାକୁ ତୁରନ୍ତ ଗିରଫ କରନ୍ତୁ। ତୁରନ୍ତ ଗିରଫ କରିବା ଦରକାର, ତାଙ୍କୁ ସମୟ ଦେବା ଆବଶ୍ୟକତା ନାହିଁ, ତାଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି। ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଗିରଫ କରାଯାଉ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଉପରେ ବାରମ୍ବାର ଯେଉଁ କୁଠାରଘାତ କରୁଛନ୍ତି ଆକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ଏଇ ଯୋଉ ଦଇତା ମାନେ ଯୋଉଭଳି କାର୍ଯ୍ୟ କରୁଛନ୍ତି, ଇଏ କଣ କରିବା ଉଚିତ କି? ଯୋଉ ଦଇତାପତି ମାନେ ଗଲେ ସେଠି ଯୋଉ ଦାରୁର କିଛି ବଳକା କାଠକୁ ନେଇକି ତାଙ୍କୁ ବ୍ରହ୍ମ ପରିବର୍ତ୍ତନ କରେଇଲେ ସେଠି, ଇଏ ସବୁ ଇଏ ଅଭିଯୋଗ ଆସୁଛି, ଆକୁ ନେଇକି ଆପଣ କଣ କହିବେ?
ମୁଁ ତ କହିଲି ସାର୍, ତାକୁ ତୁରନ୍ତ ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ। ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ।
ଯୋଉ ଜଗନ୍ନାଥ ଧାମ ଲେଖିଛନ୍ତି ଆଉ ରୋଷ ଘର କଲେଣି, ଗ୍ୟାସ ଚୁଲିରେ ରୋଷେଇ ହଉଛି ବର୍ତ୍ତମାନ ଭାଇରାଲ ହେଲା।
ଏଇଟା ବହୁତ ଭୁଲ କଥା। କାଠରେ ହବା କଥା, କାଠ ଜଗନ୍ନାଥଙ୍କର କାଠର ଅଭାବ ନାହିଁ। ଯେ କାଠରେ ନହେଲେ ବହୁତ ଅସୁବିଧା ହବ।
ଆଉ ଜଗନ୍ନାଥ ଧାମ ଯୋଉ ଲେଖିଛନ୍ତି ଦୀଘା ଜଗନ୍ନାଥ ମନ୍ଦିରକୁ, ତାକୁ ନେଇକି କଣ କହିବେ?
ନାଇଁ, ତାକୁ ଉଠେଇବା ଦରକାର, ଉଠିଯିବା ଦରକାର। ଆଜି ପର୍ଯ୍ୟନ୍ତ ମାନବ।
ଆପଣ ଶୁଣୁଥିଲେ ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା, କଂଗ୍ରେସ ବରିଷ୍ଠ ନେତା, ଯେଉଁଭଳି ଭାବରେ ତାଙ୍କର କଥା ରଖୁଥିଲେ ଏବଂ ସେଇ ସମାନ କଥା ଗୋଟେ ସାଧାରଣ ଲୋକଟି ଯେଉଁ କଥା କହୁଛି, ରାଜନୀତି ସହିତ ଜଡ଼ିତ ଲୋକମାନଙ୍କର ବି ସମାନ କହିବା କଥା, କାହିଁକିନା ଆକୁ କେହି କୌଣସି ରାଜନୀତି ଭିତରେ ରଖିକି ବା ଅଲଗା କୌଣସି କ୍ୟାଟେଗୋରୀ ଭିତରେ ରଖିକି ଚିନ୍ତା କରୁନାହାନ୍ତି। ଜଗନ୍ନାଥଙ୍କୁ ପୂଜୁଥିବା, ଜଗନ୍ନାଥଙ୍କୁ ପ୍ରାଣକେନ୍ଦ୍ର ମାନୁଥିବା ପ୍ରତ୍ୟେକଟି ଭକ୍ତ ଭିତରୁ ଛାତି ଭିତରୁ ଏ କଥା ଆସୁଛି, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ରଧାନମନ୍ତ୍ରୀ କଥାରେ ହସ୍ତକ୍ଷେପ କରନ୍ତୁ ବୋଲି ଯାହା କହୁଛନ୍ତି ତାରାପ୍ରସାଦ ବାହିନୀପତି। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଚାପ ପକାଯାଉ ଏବଂ କାଠ ଚୋରକୁ ଗିରଫ କର। ଦୀଘା ମନ୍ଦିର ପ୍ରସଙ୍ଗରେ ତାରା ବାହିନୀଙ୍କର ଏଇ ବଡ଼ ପ୍ରତିକ୍ରିୟା ଆସୁଛି। ମୁଁ ସୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଫେରିବି, ପୁଣି ସେଇ ସମାନ କଥା, ସେଇ ନୀତି ନିୟମ କଥାକୁ ଆମେ ଟିକେ ଆସିବା।
ଦେଖନ୍ତୁ, ଯେତେବେଳେ ସବୁ ଅଞ୍ଚଳରୁ ଅଣାଗଲା, ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ରହିଛି ବିଧାନ, ସମସ୍ତେ ଜାଣିଛନ୍ତି। ବିଧାନଟି କ'ଣ ନା କୌଣସି ଗୋଟିଏ ଐତିହ୍ୟ, କହିଲେ ଐତିହ୍ୟ ଭାବ ଥିବା ସମ୍ପ୍ରଦାୟ ଭାରତବର୍ଷର, ତାର କୌଣସି ପାରିଭାଷିକ ମୂଳ ଶବ୍ଦକୁ ତା ବା ମୂଳ ତତ୍ତ୍ୱକୁ ଅନ୍ୟ ଜଣେ ଅପହରଣ କରି ନେଇଯାଇ ନିଜର କରିପାରିବ ନାହିଁ, ତା ଧର୍ତ୍ତବ୍ୟ ଅପରାଧ।
ଆଜ୍ଞା,
ତେଣୁ ଧାମ ଇଏ ହେଉଛି ସନାତନୀ ଶଙ୍କରାଚାର୍ଯ୍ୟ ଚେତନାର ତତ୍ତ୍ୱର ଭାରତୀୟ ଦର୍ଶନର ଶବ୍ଦ, ଆକୁ ଯୋଉଠି ପାଇବ ସେଠି ବ୍ୟବହାର କରିବ।
ନାଇଁ, ଇଏ ରସଗୋଲା ବୋଲି ଭାବିଦେଲେ ଆମେ ଆକୁ ନେଇଯିବୁ।
ତେଣୁ ଏତି ହଁ ଇଏ ଭାବିଦେଲେ ଗୋଟେ ଅଭିଧାନର ଶବ୍ଦ, ତେଣୁ ତାଙ୍କ ବିରୁଦ୍ଧରେ କେସ୍ କରାଯାଇପାରିବ।
ମୁଁ ଆଜ୍ଞା ମୁଁ ଇତିଶ୍ରୀ ଆପଣଙ୍କ ପାଖକୁ ଆସିବି। ଆଜ୍ଞା ବିଲକୁଲ, ଆପଣ ଯାହା କହିଲେ ନିୟମ
କେସ୍ରେ ଜିତି ବାହାରିବା ପଛକ ତାଙ୍କ ଗୋଟେ କେସ୍ ଓଡ଼ିଶା ସରକାର କରିବେ, ଶଙ୍କରାଚାର୍ଯ୍ୟ କରିବେ।
କେସ୍ ତ କାର୍ଯ୍ୟାନୁଷ୍ଠାନ କଥା ତ ପ୍ରଥମେ ହିଁ କରାଯାଉଛି। ଆଗେ ସମସ୍ତଙ୍କୁ ଯେଉଁମାନେ କଥାର ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି ବା ଯେଉଁମାନେ କଥା ସହିତ ଜଡ଼ିତ ଯେଉଁମାନେ ଲୋକଙ୍କ ପାଖରେ, ଯେଉଁମାନେ ଭକ୍ତଙ୍କ ପାଖରେ, ଯେଉଁମାନଙ୍କର ଉତ୍ତର ରଖିବାର କ୍ଷମତା ଅଛି, ସେମାନେ ଆଗେ ଆସନ୍ତୁ, କ'ଣ ପଦକ୍ଷେପ ନେଉଛନ୍ତି ସେ କଥା କୁହନ୍ତୁ। ଆମେ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା, ଆମେ ସମ୍ମାନ ଦେବା ପୁରା ଯେଉଁ ପ୍ରକ୍ରିୟା ରହିଛି। ଇତିଶ୍ରୀ, ଇଏ ଠିକ୍ କଥା ଯାହା ଆମେ ଆଲୋଚନା କରୁଥିଲେ। ଇଏ ଭାବିଲେ ବୋଧେ ଧାମଟାକୁ ଏମିତି ନେଇଯାଇ ହବ, ଧାମକୁ ଗୋଟେ ଖାଲି ନାଁ ଭାବିଲେ, ବଟ୍ ଏମିତି ଗୋଟେ ଦେଇ ଦିଆଯାଇଛି, ଯେମିତି ସରନେମ୍ କାହାର ନେଇଗଲେ, ସେମିତି ରସଗୋଲାକୁ କହିଲେ ଆମର ବୋଲି, ପଖାଳକୁ କହିଲେ ଆମର ବୋଲି, ଏମିତି ବହୁତ କିଛି ବିଗତ ଦିନମାନଙ୍କରେ ଇଏ ଚେଷ୍ଟା କରିଛନ୍ତି। ଆଉ ଗୋଟେ ବ୍ୟର୍ଥ ଚେଷ୍ଟା ପୁଣି ଥରେ କରିଛନ୍ତି ଦିଦି।
ବିଲକୁଲ ମୌସୁମୀ, ଆପଣ ଯେମିତି କହୁଛନ୍ତି, ସେ ଯୋଉ ମମତା ବାନାର୍ଜୀଙ୍କ କଥା କୁହାଯାଉଛି, ଯୋଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉଛି, ସିଏ ପ୍ରକୃତରେ ଜାଣିଛନ୍ତି ଧାମ ଆଉ ମନ୍ଦିର? ଆଜି ଯୋଉ କଥା କ୍ୟାମେରା ଆଗରେ କହିଲେ ଯେ ଏତେ ରାଗ ଆମ ଉପରେ କାହିଁକି, ଆମେ ତ ଗୋଟେ ମନ୍ଦିର ନିର୍ମାଣ କରିଦେଇଛୁ। ସେ କିନ୍ତୁ ବୁଝିଲେନି ଯେ ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ଧାମ ଭିତରେ କେତେ ବ୍ୟାପକ ତଫାତ, ୟାକୁ ତୁଳନା କରାଯାଇ ନପାରେ।
ଠିକ।
ଧାମ ଗୋଟେ ଛୋଟିଆ ଜିନିଷ ନୁହେଁ ଏବଂ ସିଏ ପୁରାପୁରି ରାଜନୀତି କରୁଛନ୍ତି ଏବଂ ରାଜନୀତି ଆଡ଼କୁ ଟାଣିଛନ୍ତି। ବିଜେପିକୁ ଟାର୍ଗେଟ କରିଦେଲେ ଯେ ବିଜେପିର ଏତେ ରାଗ କାହିଁକି ଆମ ଉପରେ, ଆମେ ତ ଗୋଟେ ମନ୍ଦିର କରିଛୁ, କାଳୀ ମନ୍ଦିର, ଶିବ,
କଥାକୁ ବୁଲେଇବା ପାଇଁ ଚେଷ୍ଟା ବି ମୁଁ ଇତିଶ୍ରୀ ଆମେ କହିପାରିବା, କଥାକୁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, ଆକୁ ରାଜନୀତିକ ରଙ୍ଗ ଦେଇଦେଲେ ଏପଟ
ସେମିତି ଆମେ ଜଗନ୍ନାଥ।
ବୁଲେଇବେ ନା ଘୋଡ଼େଇ ଦେବା, ଘୋଡ଼େଇ ଦେବା।
ସାଇଡ୍ ଟିକେ ଆଜ୍ଞା ଘୋଡ଼େଇବେ ସାର୍। ସିଏ ତାକୁ ଯାହା ବି ଚେଷ୍ଟା କରନ୍ତୁ, ସବୁ କିଛି ପଦାରେ ହାତୀକୁ କୁଲା ଢାଙ୍କିବା କଥା। ଇଏ ଚିତ୍ତରଞ୍ଜନଙ୍କ ପାଖକୁ ଆସିବି। ଚିତ୍ତରଞ୍ଜନ, ଇଏ ବିଗତ ଦିନମାନଙ୍କର ଯୋଉ ଅପଚେଷ୍ଟା କରିଛନ୍ତି, ଭାବୁଛନ୍ତି ବୋଧେ ସେମିତି ଗୋଟେ କିଛି ଛୋଟକାଟିଆ ୟା ଉପରେ ଗୋଟେ ପ୍ରତିବାଦର ସ୍ୱର ଆସିବ, ପୁଣି ସବୁ କିଛି ଥମିଯିବ। ଜାଣିନାହାନ୍ତି ଯେ ସ୍ୱାଭିମାନୀ ଓଡ଼ିଆ କ'ଣ କରିପାରିବ, ଜଗନ୍ନାଥ ପ୍ରେମୀ ଓଡ଼ିଆଟେ କ'ଣ କରିପାରିବ।
ଦେଖନ୍ତୁ, ୱେଷ୍ଟବେଙ୍ଗଲ ସରକାରଙ୍କ ପାଖରେ ପଇସା ଅଛି, ମନ୍ଦିର ତ ନିର୍ମାଣ କରିଦେଲେ। ମନ୍ଦିରକୁ ଏତେ ବଡ଼ ପୁରୀ ଜଗନ୍ନାଥ ମନ୍ଦିର ସହିତ ତୁଳନା କରି ସେଇଭଳି ସେ ଷ୍ଟ୍ରକ୍ଚରରେ ସେଇଭଳି ତିଆରି କରିଦେଲେ, କିନ୍ତୁ ତା ଭିତରେ ଯେଉଁ ମହାପ୍ରଭୁଙ୍କୁ ବସିବାର ଯେଉଁ ବିଧି ବ୍ୟବସ୍ଥା, ସେ ବ୍ୟବସ୍ଥାଟାକୁ ବୁଝି ନାହାନ୍ତି। ଯଦି ବା ସେ ବୁଝି ନାହାନ୍ତି, ଯିଏ ତାଙ୍କୁ କହୁଛନ୍ତି ସେ ତାଙ୍କ ଗୁରୁ ବୋଲି ରାମକୃଷ୍ଣ ଦାସ ମହାପାତ୍ର, ସେ ତାଙ୍କୁ ବୁଝେଇ ଦେବା କଥା ଯେ ତାଙ୍କର ଏଇଭଳିଆ ଏଇ ଠାକୁର ଏଠି ପାଷାଣ ଠାକୁର ପଥରର ମୂର୍ତ୍ତି ପୂଜା ପାଆନ୍ତିନି କୋଉଠି ବିଶ୍ୱରେ। ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା, ଦାରୁ ଦେବତା ସବୁବେଳେ ଦାରୁରେ ହିଁ ପୂଜା ପାଆନ୍ତି।
ଇଏ କୋଉଠି ମନ ଥିଲା ଚିତ୍ତରଞ୍ଜନ ତ କହୁଛନ୍ତି ଧାମ କୋଉଠି ଲେଖା ହେଇଥିଲା ବି ରାମକୃଷ୍ଣ ଦାସ ମହାପାତ୍ର କହୁଛନ୍ତି ଯେ ଧାମ କୋଉଠି ଲେଖା ହେଇଥିଲା ମୁଁ ଦେଖିନି, ମୁଁ ଯେତେବେଳେ ଦେଖିଲି ମୁଁ ସେତେବେଳେ ଅବଜେକ୍ସନ କରିଲି।
ତାକୁ ସେଠି ବୁଝେଇବାର ଥିଲା ବରିଷ୍ଠ ଦୈତାପତିଙ୍କୁ, ସେ ନ ବୁଝେଇ କ'ଣ ପାଇଁ ଚୁପ୍ ରହିଲେ? ତା ପାଖରେ
ତେଣୁ ଏଇଥିରୁ ଜଣାପଡୁଛି ଇଏ କୋଉଠିକି ଫୋକସ୍ ଦେଇକି ଯାଇଥିଲେ, ଇଏ କ'ଣ କରିବା ପାଇଁ ଯାଇଥିଲେ। ମନ୍ଦିର ପ୍ରତିଷ୍ଠାରେ ଯୋଗ ଦଉଛନ୍ତି, ଦାରୁ ଏଠାରୁ ନେଇକିରି ଯାଉଛନ୍ତି ଏବଂ ଫୋକସ୍ ନୁହନ୍ତି। କୋଉଥିରେ ଫୋକସ୍ ତାଙ୍କର ଥିଲା, କ'ଣ ଡିଲ୍ କରିବା ପାଇଁ ଯାଇଥିଲେ, ଏ ସବୁକୁ ନେଇକି ତ ତାଙ୍କୁ ପ୍ରଶ୍ନ ପଚରାଯାଇଛି, ଉତ୍ତର ସେ କ'ଣ?
ଖାଲି ମିଛ, ଖାଲି ମିଛ ମୌସୁମୀ,
ବିଲକୁଲ ଚିତ୍ତରଞ୍ଜନ, ମିଛ ମିଛ ମିଛରୁ ଇଏ ପୁରା କଥା ଆରମ୍ଭ ହେଇଛି, କିନ୍ତୁ ୟାର ପରିଣାମ କ'ଣ ହବ ହୁଏତ ସେ ଭାବି ନାହାନ୍ତି।
ମୌସୁମୀ, ଖାଲି ମିଛ, ଖାଲି ମିଛ କହିକିରି ଏତେ ବଡ଼ ଦ୍ୱନ୍ଦ୍ୱ ସାରା ଭାରତରେ ଉପୁଜେଇଲେଣି।
ବିଲକୁଲ ବିଲକୁଲ ସେ ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ଆପଣ ନଜର ରଖିଥାନ୍ତୁ ଖବର ଉପରେ ଚିତ୍ତରଞ୍ଜନ, କାହିଁକିନା ଅନେକ ଗୁଡ଼ିଏ ଅପଡେଟ୍ ଖୁବ୍ କମ୍ ସମୟ, ବହୁତ ବହୁତ ଜଲ୍ଦି ଜଲ୍ଦି ଅନେକ ଗୁଡ଼ିଏ ଅପଡେଟ୍ ଆସୁଛି ପୁରା ଖବର ଉପରେ।
କେଉଁଠି ରାମକୃଷ୍ଣ ଦାସ ମହାପାତ୍ର ମିଛ, ସେଠି ମମତା।
ଇତିଶ୍ରୀ ନାୟକ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ରହିଥିଲେ, ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଏବଂ ଆମ ସହିତ ରହିଥିଲେ ପ୍ରଫେସର ସନ୍ତୋଷ ତ୍ରିପାଠୀ ଏବଂ ଡକ୍ଟର ଅଂଶୁମାନ କର ବି ଆମ ସହିତ ରହିଥିଲେ, ଜଗନ୍ନାଥ ସଂସ୍କୃତି ଗବେଷକ ଆଲୋଚନା କରୁଥିଲେ ଆମ ସହିତ।